ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ତେଣୁ ଧନ ପ୍ରାଚୁର୍ଯ୍ୟ ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଦେଖାଯାଏ ଅନେକ ଲୋକଙ୍କ ଜୀବନରେ ଧନର ଅଭାବ ଥାଏ, ସେମାନେ ଲକ୍ଷ୍ମୀଙ୍କ କୃପା ପାଇବାରୁ ବଞ୍ଚିତ ହୋଇଥାନ୍ତି। ଆଜିର ଏହି ଭିଡ଼ିଓଟିରେ ମା ଲକ୍ଷ୍ମୀଙ୍କର ଏପରି ଏକ ବୀଜମନ୍ତ୍ର ସମ୍ପର୍କରେ କହିବି, ଯାହାକୁ ଜପ କଲେ ମାତା ଲକ୍ଷ୍ମୀ ଆକର୍ଷିତ ହୋଇ ଆସିବେ, ଅର୍ଥାତ୍ ସେ ବ୍ୟକ୍ତିର ଧନର ଅଭାବ ରହିବ ନାହିଁ। ଏଇଭଳି ଏକ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ଗୋଟିଏ ଜାଗାରେ ରହିନଥାନ୍ତି। ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଅବା ମାତାଙ୍କ କୃପା ଲାଭ କରିବା ପାଇଁ କେତେକ ନିୟମ ମାନି ଏ ମନ୍ତ୍ର ଜପ କଲେ ମାତା ଲକ୍ଷ୍ମୀ ତାଙ୍କ ପାଖ କେବେ ବି ଛାଡ଼ିନଥାନ୍ତି। ଆସନ୍ତୁ ଜାଣିବା କେତୋଟି ନିୟମ ସମ୍ବନ୍ଧରେ। ଯେଉଁ ବ୍ୟକ୍ତି ଧାର୍ମିକ କାର୍ଯ୍ୟରେ ଲିପ୍ତ ଥିବ, ମହିଳାଙ୍କୁ ସମ୍ମାନ ଦେଉଥିବ, ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ନାମ ଜପ କରୁଥିବ, ଲକ୍ଷ୍ମୀଙ୍କର କୃପା ତା ଉପରେ ସବୁବେଳେ ହିଁ ରହିଥାଏ। ଦର୍ଶକ ବନ୍ଧୁ, ନିଜର ଘରକୁ ସବୁବେଳେ ପରିଷ୍କାର ଓ ପିନ୍ଧା ବସ୍ତ୍ର ମଧ୍ୟ ସବୁବେଳେ ସଫା ରଖାଯିବା ଉଚିତ। ଶୋଇବା ଘରକୁ ସୁଗନ୍ଧିତ ରଖିବା ଉଚିତ। ଗାଧୋଇଲା ବେଳେ ନିଜ ନାଭିକୁ ପରିଷ୍କାର ରଖିବା ସହିତ ନାଭିରେ ଚନ୍ଦନ ଲଗାଇବା ଉଚିତ, କାରଣ ନାଭିରେ ଥିବା ମଣିପୁର ଚକ୍ର ଜାଗ୍ରତ ହୋଇଥାଏ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ହୋଇଥିବାରୁ ଗାଧୋଇଲା ବେଳେ ନାଭିକୁ ସଫା କରି ଚନ୍ଦନ ଲଗାଇବା ଉଚିତ। ଶୋଇବା ଘରକୁ ମଧ୍ୟ ଚନ୍ଦନ ଅତରରେ ସୁଗନ୍ଧିତ କରାଯିବା ଉଚିତ, କାରଣ ଚନ୍ଦନ ବାସ୍ନା ମଣିପୁର ଚକ୍ରକୁ ଜାଗ୍ରତ କରିଥାଏ। ଫଳରେ ସେ ବ୍ୟକ୍ତି ପାଖରୁ ମାତା ଲକ୍ଷ୍ମୀ କେବେ ବି ଛାଡ଼ିକରି ଯାଆନ୍ତି ନାହିଁ, ଅର୍ଥାତ୍ କେବେ ଧନର ଅଭାବ ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ଏ ନିୟମ ଗୁଡ଼ିକ ଠିକ୍ ଭାବେ ପାଳନ କରି ମାଆଙ୍କର ଏକ ଶକ୍ତିଶାଳୀ ବୀଜ ମନ୍ତ୍ରକୁ ଜପ କଲେ ଆପଣ କେବେ ବି ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହେବେ ନାହିଁ। ଏ ନିୟମ ପାଳନ କରି ଏ ବୀଜ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ଜୀବନରେ କେବେ ବି ଲକ୍ଷ୍ମୀ ଛଡ଼ା ହେବାର ନଜିର ନାହିଁ। ଏ ବୀଜ ମନ୍ତ୍ରକୁ ଜପ କରି କୁବେର ଦେବତା ଧନ ଭଣ୍ଡାରର ଅଧିକାରୀ ହୋଇପାରିଥିଲେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ କମଳବାସିନେ ସ୍ୱାହା। ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ କମଳବାସିନେ ସ୍ୱାହା। ଏ ମନ୍ତ୍ର ଅତ୍ୟନ୍ତ ସହଜ ଓ ସରଳ। ଏ ମନ୍ତ୍ରର ଜପବିଧି ଅତ୍ୟନ୍ତ ସରଳ, ଏଥିପାଇଁ କଠୋର ବିଧିର ଆବଶ୍ୟକତା ନାହିଁ। ରାତିରେ ଶୋଇଲା ବେଳେ ଓ ସକାଳେ ଉଠିଲେ ଏକ ମାଳା ରୁଦ୍ରାକ୍ଷ ମାଳାରେ ଜପ କରିବେ। ଏହି ମନ୍ତ୍ରର ଚମତ୍କାରୀ ପ୍ରଭାବରେ ନିର୍ଧନୀ ଧନୀ ହୋଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ କରିଦିଅନ୍ତୁ ଓମ୍ ମା ଲକ୍ଷ୍ମୀ, ଆପଣଙ୍କ ଭଣ୍ଡାର ସର୍ବଦା ପରିପୂର୍ଣ୍ଣ ରହିବ। ରହୁଛି, ଧନ୍ୟବାଦ, ନମସ୍କାର।